ନମସ୍କାର, ମୁଁ ନିବେଦିତା, ଇ ସ୍କୁଲ ଅନଲାଇନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ ସାହିତ୍ୟର ସର୍ବଂସହା ମାଟି ଏ ଗଦ୍ୟଟିର ଗୋଟିଏ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଉତ୍ତରଟି ଆଲୋଚନା କରିବା। ତ ଆସନ୍ତୁ ପ୍ରଶ୍ନଟି ଦେଖିବା, ତାପରେ ଉତ୍ତରଟିକୁ ଆଲୋଚନା କରିବା। ପଠିତ କବିତା ଅବଲମ୍ବନରେ ମାଟି ପ୍ରତି କବିଙ୍କ ମନୋଭାବର ପରିଚୟ ପ୍ରଦାନ କର। ଏ ଥିଲା ଆମର ପ୍ରଶ୍ନଟି, ଉତ୍ତରଟି ଲେଖିବା। ନାରୀ କବି ବିଦ୍ୟୁତ ପ୍ରଭା ଦେବୀଙ୍କ ପ୍ରତିଭାଦୀପ୍ତ ଲେଖନୀ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ସାହିତ୍ୟ ଜଗତକୁ ଯେପରି ସୁସମୃଦ୍ଧ କରିଛି, ତାହା ଅକଳ୍ପନୀୟ। ସେହି ମହୀୟସୀ ନାରୀ କବିଙ୍କ ରଚିତ ମାଟି ପାଣି ପବନ କବିତା ପୁସ୍ତକରୁ ସର୍ବଂସହା ମାଟି କବିତାଟି ସଂଗୃହୀତ। ଏହି କବିତାରୁ ମାଟି ପ୍ରତି କବିଙ୍କ ମନରେ ଥିବା ମମତ୍ୱବୋଧ ଅନାୟାସରେ ପ୍ରତୀୟମାନ ହୁଏ। କବିତାରେ ନାରୀ କବି ମାଟିକୁ ମା ସହିତ ତୁଳନା କରିଛନ୍ତି, କାରଣ ସେହି ମାଟି ମା ପରି ସର୍ବଂସହା ଓ ତା'ର ସ୍ନେହକୁ ସନ୍ତାନମାନଙ୍କ ଉପରେ ସମାନ ଭାବରେ ବିତରଣ କରୁଛି। ତା'ର ମିଠା ପାଣି ଓ ଧୀର ପବନ ସନ୍ତାନମାନଙ୍କ ଶରୀରରେ ବଳ ଭରିଦେବା ସହ ତା'ର ଗଛଲତାର ଫଳ ଦେଉଛି ଶକ୍ତି ଓ ଆତ୍ମତୃପ୍ତି। ତେଣୁ କବି ଗାଇଛନ୍ତି, ତୋର ମିଠା ପାଣି, ତୋ ଧୀର ପବନ ଦେହେ ମୋ ଦେଇଛି ବଳ, ଶକତି ଦେଇଛି, ତୃପତି ଦେଇଛି ତୋ ଗଛ ଲତାର ଫଳ। ସନ୍ତାନମାନଙ୍କର ଆରାମ ପାଇଁ ମାଟି ମା ତା ବକ୍ଷରେ ବିଛେଇ ରଖିଛି ସବୁଜ ଘାସର କୋମଳ ବିଛଣା ଓ ଶାରୀରିକ ଅସୁସ୍ଥତାରୁ ମୁକ୍ତି ପାଇଁ ସଜାଡ଼ି ରଖିଛି ଗଛଲତାର ଚେରମୂଳି ଔଷଧ। ନଦୀ ସମୁଦ୍ରରେ ସେ ଭରି ରଖିଥିବା ହସ କଥା ତଥା ତାର ବଣ ପକ୍ଷୀର କାକଳି ସନ୍ତାନମାନଙ୍କ ମନରେ ଭରିଦିଏ ଆସୁମାରି ଆନନ୍ଦ। ଯେଉଁ ସୁଖ ନିକଟରେ ସ୍ୱର୍ଗ ସୁଖକୁ ତୁଚ୍ଛ ମନେକରି କବି ସ୍ୱର୍ଗର ଡାକକୁ ଉପେକ୍ଷା କରି ଗାଇଛନ୍ତି, ସରଗ ଡାକିଲେ ମନ ବଳେ ନାହିଁ ଛାଡ଼ିବାକୁ ତୋର କାଖ। ଗର୍ଭଧାରିଣୀ ଜନନୀ ପରି ମାଟି ମା ସବୁକିଛି ସହିବାରେ ସୁନିପୁଣା। ଜନ୍ମକାଳରୁ ତା ଦେହରେ ଯେତେ ଆଘାତ କଲେ ମଧ୍ୟ ସେ ନିଜ ସନ୍ତାନ ମନେକରି ସବୁ ରାଗ ରୋଷ ଅଳି ଅର୍ଦ୍ଦଳିକୁ ଭୁଲି କ୍ଷମା କରିଦେଉଛି। ମାଟି ମାର ସେଇ ବାତ୍ସଲ୍ୟ ମମତା ଭରା ରୂପର ପ୍ରଶଂସା କରିବା ସହିତ ନାରୀ କବି କୃତଜ୍ଞତା ଜ୍ଞାପନ କରି ଗାଇଛନ୍ତି, ନିଜ ଛୁଆ ବୋଲି ସବୁ ଦୋଷ ସିନା କ୍ଷମିଅଛୁ ଏକା ତୁହି। ସମଦୃଷ୍ଟି ସମ୍ପନ୍ନା ମାଟି ମା ଅମାପ ଧୈର୍ଯ୍ୟର ଅଧିକାରିଣୀ। ତାର ଶରୀର ପାହାଡ଼ ପରି କଠିନ ହେଲେ ମଧ୍ୟ ପ୍ରାଣ ତାର କଅଁଳିଆ ପତ୍ର ପରି ଅତ୍ୟନ୍ତ କୋମଳ। ତେଣୁ ନାରୀ କବି ଜଗତର ମଙ୍ଗଳ ନିମନ୍ତେ ଆତ୍ମୋତ୍ସର୍ଗ କରିବା ପାଇଁ ତାଙ୍କଠାରୁ ଧୈର୍ଯ୍ୟ, ପରୋପକାରିତା, ଦୟା ଭିକ୍ଷା କରି ଅନୁନୟପୂର୍ବକ ଗାଇଛନ୍ତି, ଅମାପ ଧରିଛୁ ଦେ ଟିକେ ମୋତେ, ନିଦା ହେଉ ମୋର ଛାତି, ନିଜେ ଦୁଃଖ ସହି ଏ ଜଗତ ପାଇଁ ଲାଗି ପଡ଼େ ଦିନ ରାତି। ନାରୀ କବିଙ୍କ ଲେଖନୀରେ ମାଟି ମାର ବାତ୍ସଲ୍ୟ ମମତା ଭରା ରୂପ ସୁନ୍ଦର ଭାବେ ଫୁଟି ଉଠିଛି। ଏ ଥିଲା ଆମର ସର୍ବଂସହା ମାଟିର ମାଟି ପ୍ରତି କବିଙ୍କର ମନୋଭାବର ପରିଚୟ ପ୍ରଦାନ ଏଇ ଉତ୍ତର ମାଧ୍ୟମରେ ଆମେ ଆଲୋଚନା କଲେ। ପିଲାମାନେ, ଯଦି ଏଇ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନଟିର ଉତ୍ତରଟି ତୁମମାନଙ୍କୁ ମନକୁ ଛୁଇଁଥିବ, ଅନ୍ୟମାନଙ୍କ ସହିତ ଭିଡ଼ିଓ ସେୟାର କର। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।